ସକାଳୁ ସକାଳୁ କ୍ଷୀର ଦେବ ବୋଲି ସକାଳୁ ସକାଳୁ ପଳେଇ ଆଇଛନ୍ତି ଭୁବନେଶ୍ୱର, କାହିଁକିନା ମାଛଟା ବଡ଼ ହେଇନାନି ମାସେ।
ଆଜ୍ଞା, 2000 ଷ୍ଟାର୍ଟ କଲିନି ଆଜ୍ଞା।
ମାନେ କେବେଠୁ?
3 ଏକରରେ ଗୋଟିଏ ମୋର ଜାଣ ଆମର।
ଗୋପାଳ କେମିତି ବଦମାସି କରୁଛି ଦେଖ। Friend, good morning. ବର୍ତ୍ତମାନ ସକାଳ 7 ବାଜିଛି। ମୁଁ ଆସିଥିଲି ମାମୁଁ ଘରକୁ। ମାମୁଁ ବି ଆସିଥିଲେ, ମାମୁଁ ଦୋକାନକୁ ଆସିଥିଲେ କ'ଣ ନେବା ପାଇଁ। ମୁଁ ବି ଆସିଥିଲି। ବର୍ତ୍ତମାନ ମାମୁଁ ଘରକୁ ଯିବା। ମାମୁଁ କହିଲେ ମୋ ଭିଡ଼ିଓ ବନନି, କାହିଁକିନା ସେ ଗାମୁଛା ଆଉ ଖାଲି ଦେହରେ ଅଛନ୍ତି, ତାଙ୍କୁ ନାଜ ଲାଗୁଛି, ସେଇପାଇଁ କହିଲେ ମୋ ଭିଡ଼ିଓ ବନାନି। ବର୍ତ୍ତମାନ ମାମୁଁ ଘରକୁ ଯିବା। ବର୍ତ୍ତମାନ ମୁଁ ମାମୁଁଙ୍କୁ ଦେଖା କରିସାରିଛି। ମାମୁଁ ବାଡ଼ିରେ କାମ କରୁଛନ୍ତି। ମୁଁ ତା ଘରକୁ ଯିବା। ମୋତେ ବି ଭୋକ ନାହିଁ ନା, ବ୍ରସ୍ କରି ଖାଇବା। ଆଉ ବାକି ବାଡ଼ିକି ଯାଇନାହିଁ, ଖିଆପିଆ ସରୁ, ଦେନ୍ ବାଡ଼ିରେ ଯାଇ ଦେଖିବା କ'ଣ ପନିପରିବା ବାହାରିବ କି ନାହିଁ। ଏ ଦେଖ, ସକାଳୁ ସକାଳୁ କ୍ଷୀର ଦେବ ବୋଲି ସବୁ ବଇଛନ୍ତି କେମିତି। ଏ ସବୁ ଆମ କ୍ଷୀର ବେପାରୀ। ଆମ ଗାଁରେ ପ୍ରବଳ ଗାଈ ଅଛି। କାହିଁ କହିଲେ, ମାନେ ମଣିଷ ଯଦି 1000 ଥିବେ, ଗାଈ ଥିବ 4000। କାହିଁକିନା ଚଡ଼ ପାଖରେ ଅଛି ନା, ନଦୀ ପାଖ ଗାଁ ନା, ସେଥିପାଇଁ ଗାଈ ରଖିବା ପାଇଁ। ଏ ବର୍ତ୍ତମାନ ମୁଁ ଦାନ୍ତ କାଢି ଅଛି। ଏ ଦେବଦା ଦାନ୍ତ କାଢି ଦାନ୍ତ ଘଷିବା, କାହିଁକିନା ଭୋକ ଲାଗିଲା। ମୁଁ ସବୁଦିନ 8ଟାର ଖାଏ ନା, ସେଥିପାଇଁ ଟାଇମ୍ ହେଲା, ଭୋକ ଲାଗିଲା। ବର୍ତ୍ତମାନ ଦାନ୍ତ ଘଷିଛି, ଖାଇବା ଯିବା, ପଳେଇବା, ଦେନେ ଖାଇବା ଶୀଘ୍ର। ଏଇ ଦେଖନ୍ତୁ, ଭାଇ ସକାଳୁ ସକାଳୁ ପଳେଇ ଆଇଛନ୍ତି ଭୁବନେଶ୍ୱର, କାହିଁକିନା ମାଛ ମାନେ ଦାନା ପାଇନାହାନ୍ତି ନା। ଭାଇ ବର୍ତ୍ତମାନ ଦାନା ଦଉଛନ୍ତି। ଏଇ ଭାଇ ଆସିଛନ୍ତି ଭୁବନେଶ୍ୱରରୁ, ଦାନା ଦଉଛନ୍ତି। ଏଇ ମାଛ ଯାହା, ମାଛ ଗୁଡ଼ା ବଡ଼ ହେଇନାନି ମାସେ ଭିତରେ, ମାନେ ଗୋଟେ 1.5 କେଜି ଲେଖା। ଭାଇ ବର୍ତ୍ତମାନ ଦାନା ଦଉଛନ୍ତି, କେଜିଏ ଦାନା ଆଣିଛନ୍ତି। ଭାଇ ସକାଳୁ ଆସନ୍ତି, ମାନେ ଭୁବନେଶ୍ୱରରୁ 4ଟାରେ ବାହାରନ୍ତି, ଏଠି 4 ଘଣ୍ଟା ଭିତରେ ପହଞ୍ଚି ଯାଆନ୍ତି। ଏଇ ଦାନା ଦେଇକି ପୁଣି ପଳେଇ ଯାଆନ୍ତି। ଓ, ରାତି 2ଟାରୁ ଆସ। ହଁ ଭାଇ, ରାତି 2ଟାରୁ ଆସନ୍ତି ଦାନା ଦେବା। ଏଇ ବର୍ତ୍ତମାନ ମୁଁ ପୋଖରୀ ପାଖକୁ ଆସିନି। ଭାଇ ବର୍ତ୍ତମାନ ଦାନା ଦଉଛନ୍ତି। ଏଇ ଯେ ପୋଖରୀଟା ଖୋଳା ହେଇଛି, ବହୁତ ବଡ଼ ପୋଖରୀ। ଆଜି କେତେ ମାସ, 4 ମାସ ତଳେ ଖୋଳା ହେଇଥିଲା, ମାଛ ଛଡ଼ା ହେଇଛି। ମାଛ ବି ସବୁ ବଡ଼ ହେଇଗଲାଣି। ବାକି ମାଛ ଧରା ହବ ଯେଦିନ, ସେ ଆହୁରି ବଢ଼ିଆ ଭିଡ଼ିଓ ବନେଇ ଦେଖେଇବି ଆପଣମାନଙ୍କୁ। ଭାଇ, କେବେ ଧରା ହବ ମାଛ? ଆଉ 2 ମାସ ପରେ ମାଛ ଧରା ହବ। ଭାଇ, ମାଛଟା କୋଉଠି ଛଡ଼ାଯିବ, ମାନେ ଧରିକି ପଠାଯିବ?
ଆମର ଆଣ୍ଟାର୍କଟିକା ଆଉ କଣ ସେଟା,
ଇଣ୍ଡୋନେସିଆ, ଥାଇଲାଣ୍ଡ, ଏଇସବୁ ଜାଗାରେ।
ଥାଇଲାଣ୍ଡ। ସେଇ ଜାଗାରୁ ଆଇଛି ଚାରାଟା ନା।
ଓହୋ।
ସେଇ ସବୁ ଜାଗାକୁ ଆମର ଇନପୁଟ ହବ।
ଇନପୁଟ ହବ।
ତୁ ଜଲ୍ଦି ଗୋଟେ ଇନପୁଟ ଏକ୍ସପୋର୍ଟ ଲାଇସେନ୍ସ।
ହଁ, ମୁଁ ଲାଇସେନ୍ସ କରିଦେବି। ଆଉ ଧର ଗୋଟେ ଧର। ହଁ, ଏଇ ସମୟରେ ମାଛ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ଧରି ପାରୁନାହାନ୍ତି। ଆମ ଭାଇ ମଳୟ ଭାଇ ବହୁତ ଦିନ ପରେ ଆମ ସହିତ ଦେଖା ହେଲା। କେତେ ମାସ ପରେ?
ଦୀର୍ଘ 17 ବର୍ଷ ପରେ।
17 ବର୍ଷ ପରେ, ମାନେ ବିଚ୍ଛିନ୍ନ ହେଇଯାଇଥିଲେ ଭାଇ, ପାକିସ୍ତାନ ପଳେଇଥିଲେ, ଇଣ୍ଡିଆ ପାକିସ୍ତାନ ଯେତେବେଳେ ବାଂଲାଦେଶ ଥିଲେ, ଆମ ଇଣ୍ଡିଆକୁ ଆଜି ଆଇଛନ୍ତି। ଭାଇ, ଆପଣଙ୍କୁ ତପନ ଦାସ ବ୍ଲଗକୁ ମୁଁ ସ୍ୱାଗତ କରାଉଛି। ଆଉ ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, ଆପଣ ଯୋଉ ଏତେ ବଡ ପୋଖରୀଟା ବନେଇଛନ୍ତି, ମାନେ କେବେଠୁ ଚାଷ କରୁଛନ୍ତି, କେମିତି ଲାଭ ପାଉଛନ୍ତି, କୋଉଠୁ ଯାଆଁଳା ଆଣୁଛନ୍ତି, ଏଇ ବିଷୟରେ ଟିକେ ମତେ କହିବେ।
ମତାମତ ଦେବେ।
ହଉଛି ମୋର ଯେ ଆପଣ କେବେଠୁ ଚାଷ ଆରମ୍ଭ କଲେ?
ଚାଷ 2007ରୁ ଷ୍ଟାର୍ଟ କଲିନି ଆଜ୍ଞା।
2007?
ଆଜ୍ଞା।
କେତେ ଏକର ଗଡି ମାନେ ପୋଖରୀ?
ପୋଖରୀ 1 ଏକର ଏଠି ଗୋଟେ ଅଛି, ଆଉ 1 ଏକର ଅଛି, ଆଉ 3 ଏକରରେ ଗୋଟିଏ ମୋର ଅଛି।
ଗୋଟେ ପୋଖରୀ।
ଆଜ୍ଞା।
କଲେ ମାନେ କାଠୁ ଶିଖିଲେ ଏଇଭଳିଆ ପୋଖରୀ?
ଆମର ଏଗ୍ରିକଲଚର ଅଫିସରୁ ଆମେ। ଆଜ୍ଞା, ଏଗ୍ରିକଲଚରରୁ ଆମକୁ ବହୁତ ସହାୟତା ମିଳିଛି। କିଛି ଆମକୁ ଋଣ ଆକାରରେ ବି ମିଳିଛି।
ସହାୟତା ମିଳିଛି। ଏ ଯାଆଁଳା କୋଉଠୁ ଆଣନ୍ତି ଆପଣ?
ଯାଆଁଳ ଆମର ଆସୁଛି ଥାଇଲାଣ୍ଡ, ଆଉ କୋଉଠୁ ଆମର ସେଟା ଇଣ୍ଡୋନେସିଆ।
ଇଣ୍ଡୋନେସିଆ।
ଜାପାନ। ଜାପାନରୁ ଆଜ୍ଞା, ସ୍ପେଶାଲି ଜାପାନୀ କୋଉ ଆସେ ଆମର ଆଜ୍ଞା।
ଆଉ କୋରିଆରୁ?
କୋରିଆରୁ ସେ ଗୋଟେ ଆମର ଆସେ ପଙ୍ଗାସ।
ପଙ୍ଗାସ।
ଆଜ୍ଞା।
ଆଉ ଇଣ୍ଡିଆରେ କିଛି ନିଅନ୍ତିନି?
ଇଣ୍ଡିଆରୁ ଆମର ଆସୁଛି ଯୋଉ ଆମର ବାଂଲାଦେଶରୁ ଆସୁଛି, ଆଉ ଆମର ଯୋଉ କଣ ୱେଷ୍ଟ ବେଙ୍ଗଲ।
ଇଣ୍ଡିଆ ପଚାରିବି, ଆପଣ।
ଓ, ଆପଣ ବାଂଲାଦେଶ ବିଷୟରେ। ହଉ, ଆମର ଇଣ୍ଡିଆରୁ ଆଉଛି ଯୋଉ ଆମର ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ଆଜ୍ଞା। କୋଉ ଜାଣ ପଚାରିଲେନି?
ଜାଣ, ହଁ, ଆପଣ କୁହନ୍ତୁ, ମୁଁ ତ ପଚାରିତେ।
ସେଇଟା ଆମର ପହଣା କହନ୍ତି, ବାଲିଆ ପାଳିଆ ହିସାବରେ ପହଣା କହନ୍ତି ତାକୁ। ଆପଣ ଯୋଉ ରୁହି ଖାଉଛନ୍ତି, ମଞ୍ଜି ବାହାରିବ ଭିତରେ, ହଁ, ସେ ରୁହି ଚାହିଦା ଆମର ଟିକେ ଅଧିକା, ପହଣା।
ଆପଣ ମାଛ ମାନଙ୍କୁ କଣ ଖାଇବା ଦିଅନ୍ତି?
ମାଛ ମାନଙ୍କୁ ଚୋକଡ଼, ଦାନା ତାଙ୍କର ଅଛି, ସେ ଇଂଲିଶ ନା ଆମ ପାଟିରେ ପଶୁନି। ଆଉ ଆମର ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ ଆଜ୍ଞା। ସେ ତ ଆମର।
ମାଛ ଗୁଡା କେତେ ଦିନରେ ବଢିଯାଏ?
ମାଛ ଆମର 7-8 ଦିନ ଆଜ୍ଞା ବଢିଯାଏ ଆଜ୍ଞା।
ଯେ ଆପଣ ମାଛ ଯେ ଛାଡୁଛନ୍ତି, ୟାକୁ ବିକ୍ରି କୋଉ ବଜାରରେ କରନ୍ତି, ଇଣ୍ଡିଆ ନା ଇଣ୍ଡିଆ ବାହାରେ?
ଇଣ୍ଡିଆ ବାହାରେ ସବୁ ଆମର ରପ୍ତାନି ହୁଏ।
ଇଣ୍ଡିଆରେ କାରିକି ଦିଅନ୍ତି?
ଇଣ୍ଡିଆରେ ଆମର ସେମିତି ଭଲ ଭଲ ଜାଗା ତ ନାହିଁ। ଇଏ ମାଛର ଆମର ପ୍ରାଇସ୍ ବହୁତ ହାଇ ଅଛି।
High quality।
ଇଏ ଗୋଟିଏ କେଜି 4500, 7000, 15,000 ପର୍ଯ୍ୟନ୍ତ ଅଛି।
ମାନେ କେତେ? ମାନେ ଆପଣ ଧୀରୁଭାଇ ମୁକେଶ ଆମ୍ବାନୀ ପାଖକୁ ପଠାନ୍ତି?
ନା, ସିଏ ବି ଖାଇପାରନ୍ତି ଆଜ୍ଞା। ନାଇଁ, ଇଏ ସବୁ ମାନେ ବିଦେଶ ଯାଏ।
ହଁ, ଇମ୍ପୋର୍ଟ ଏକ୍ସପୋର୍ଟରେ ଭୁବନେଶ୍ୱରରେ 2 ଜଣ କମ୍ପାନୀ ଅଛନ୍ତି। ଆଜ୍ଞା?
ଆପଣଙ୍କ ନେଟୱାର୍କ?
ନେଟୱାର୍କ ଅଛି ତଥାପି 60-70ଟା। ଟାଟା, ଜିଓ ଆଉ ଏୟାରଟେଲ, ଏସବୁ ନେଟୱାର୍କରୁ ଆମର ସପ୍ଲାଇ ହେଉଛି। ଆଜ୍ଞା। ଆମର ସ୍ପେଶାଲି ଏଥିରେ ଗୋଟେ ମାଛ ଛଡ଼ା ହେଇଛି ଆମ ସିଲଭର କାର୍ପ, ଯୋଉଟା ଆପଣ ସୁନା ଦୋକାନରେ କିଣୁଛନ୍ତି, ସିଲଭର ରୂପା।
ସେଇଟା।
ଆଉ ଦିହରୁ ଆଜ୍ଞା ସିଲଭର ହଉଛି। ହଁ, ବହୁତ ସେଇଥିପାଇଁ ସେ ପଳଉଛି ଦୁବାଇ, ସେ ମାଛ ଯାଉଛି। ସେ ମାଛଟା ଦୁବାଇ ସ୍ପେଶାଲି ଆମେ ପଠଉଛୁ। ନା, ଖାଉନାହାନ୍ତି ଆଜ୍ଞା, ତାକୁ ଛେଲି ଦଉଛନ୍ତି, ରୂପା କାଢୁଛନ୍ତି ତା ଦିହରୁ। ହଁ, ଆଉ ରୁହି ଯୋଉ ଅଛି ସେ ସୁନା ପାଇଁ ଯାଉଛି।
ସୁନା ପାଇଁ।
ହଁ, ସେ ସବୁ ଅଛି ସିଷ୍ଟମ। ଆଉ ଆପଣ ଯଦି ଚାଷ କରିବେ, ଭଲ ଲାଭ କରିବେ।
ହଉ, ଆପଣ ସାକ୍ଷାତକାର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଏଇ ଘାସ ବିଡା ଗୋଟେ ନେଇକି ଆସ ଦିଅ ଭାଇ।
ଆଜ୍ଞା, ନମସ୍କାର।
ଏଇ ଭାଇ ସେପଟେ ଯାଇଛନ୍ତି, ଗଡିଆ ଆଡ଼ିକି ଯାଇଛନ୍ତି, ସେଠି ଚେକ୍ କରୁଛନ୍ତି। ଦେଖ ବଦମାସ କେଠି ବସି ପାଠ ପଢୁଛି ଦେଖ। ଯୋଉ ଟିଭି ଆସିଥିଲା, ସେଇ ଖୋଳ ଉପରେ ବସି ପାଠ ପଢୁଛି।
ତମ ସେଇଟା ଅଛି, ସବୁ ଭିଡିଓ କରୁଛ।
ଆଉ କେବେ କରିବି? ହଁ ବଦମାସ।
ଭାଙ୍ଗିଯିବ ସବୁ, ମୁଁ କହିଥିଲି।
କହିଥିଲୁ?
ହଁ।
ହଉ, ତାହେଲେ ଆଉ କରିବାନି।
ଗୋଟେ ଦିନ।
ହଉ, ପାଠ ପଢ, ପାଠ ପଢ। ବହି ଆଣ, ବହି ଆଣ।
କାଲି ଗଲ।
ବହି ଆଣ, ବହି ଆଣ।
ଆଜି ଗଲ।
ଭାଇଙ୍କର ସାକ୍ଷାତକାର ସରିନା, ବର୍ତ୍ତମାନ ଆସିଛି। ବର୍ତ୍ତମାନ ଦାନ୍ତ ଘଷା ବି ସରିନା, ଭୋକ ନାହିଁ, ଖାଇବା। ଆଜି ସଣ୍ଡେ ଅଛି, ଛୁଟି ଅଛି, ସେଇପାଇଁ ଆଜି ତ କୁଆଡ଼େ ଆଉ ଯିବାନି। ଘରେ କ'ଣ କ'ଣ କରିବା ସେଇ ଭିଡ଼ିଓ ବନେଇବା, ମାନେ ବ୍ଲଗ୍ ବନେଇବା। ବାଡ଼ିକି ବି ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ବର୍ତ୍ତମାନ ଖିଆପିଆ ସଇଲା, ପୁରା ରାଗ ହେଇଛି। ମୁଁ ବାଡ଼ି ଲଙ୍କା ଖାଇଥିଲି ନା, ପୁରା ରାଗ ହେଇଛି। ବର୍ତ୍ତମାନ ବାଡ଼ିକି ଯିବା, କାହିଁକିନା ବାପା ବାଡ଼ିରେ କ'ଣ ତୋଳୁଛନ୍ତି ଦେଖିବା। ଆଜି ତ ଛୁଟି ଅଛି, କୁଆଡ଼େ ଯିବା ନାହିଁ, ବାଡ଼ିରେ କ'ଣ ଅଛି ଦେଖିବା। ଆଉ ଏଇ ଚୁକୁ, ଏ ଦେଖ ଗୋପାଳ କେମିତି ବଦମାସି କରୁଛି ଦେଖ, ବଦମାସ ସାଇକେଲ ଚଢ଼ା ଶିଖଉଛି ଦେଖ। ଏ ବହୁତ ଦିନ ପରେ ମୁଁ ଏପଟେ ବାଡ଼ିକି ଆସିଛି। ଆଜି 15 ଦିନ କି ମାସେ ହେଲା ମୁଁ ଏପଟେ ଆସିନଥିଲି, କାହିଁକିନା ଡ୍ୟୁଟି ପଳାଏ, ସେପଟେ ବର୍ଷା ହେଉନା, ରାସ୍ତା ଦେଇ ପଳାଏ। ଦେଖ ତ ପୁରା ଜଙ୍ଗଲ ହେଇ ପଡ଼ିଛି ରାସ୍ତା, ଦେଖ ତ ପୁରା ଜଙ୍ଗଲ ହେଇଛି, ଯିବା ପାଇଁ ଡର ଲାଗୁଛି। ତାଟି ଖୁଣ୍ଡା ଅଛି, ତାମାନେ ବାପା ବାଡ଼ି ଭିତରେ ଅଛନ୍ତି କି ନାହାନ୍ତି ଦେଖିବା। ତାଟି ସେମିତି ଖୁଣ୍ଡା ହେଇ ପଡ଼ିଛି, ଦେଖିବା। ବାବା ବାଡ଼ି ଭିତରେ ନାହାନ୍ତି, କିନ୍ତୁ ତାଟି ଖୁଣ୍ଡା ଥିଲା, କିଏ ମୁଁ ବି ଜାଣିନି। ବର୍ଣ୍ଣନ କିଏ ବାଡ଼ି ଭିତରେ ପଶି ଆଉ ତାଟି ମାରି ନାହିଁ। ବାପାଙ୍କୁ ଆମେ ପଚାରିବା କିଏ ତାଟି ଖୁଣ୍ଡିଥିଲା, କାରଣ ମୋ ଦୁଇପଟେ ତାଟି ଅଛି ନା, ସେପଟେ ଆମେ ଆସୁନି, କିନ୍ତୁ ତାଟି ଖୁଣ୍ଡା ଅଛି। ଦେଖିବା କିଏ ବାଡ଼ି ଭିତରେ ପଶିଥିଲା କି। ବାଡ଼ି ଭିତରେ ଆଜି ଆଉ କିଛି ବାହାରିବନି, ଆଉ ରହିବାନି, ପଳେଇବା ଘରକୁ। ଏଠି ଗୋଟେ କଷି କାକୁଡ଼ି ହେଇଛି, ଫୁଣ୍ଡ ବି ଆଇଛି, ଗୋଟେ ଫୁଣ୍ଡ ଆଇଛି। ବାଡ଼ି ଘୋରା ସଇଲା, ବର୍ତ୍ତମାନ ଘରକୁ ପଳେଇବା, ବହୁତ ଭୋକ ଲାଗିଛି। ଏ ଦେଖନ୍ତୁ, ଇଏ ଆମ ଗାଁ ଯେଉଁ ବାସୁଳି ମଣ୍ଡରେ ବରଗଛ, ବହୁତ ପୁରୁଣା ବରଗଛ, ଆଜି 50-60 ବର୍ଷ ତଳର, ତାଠୁ ଅଧିକ 100 ବର୍ଷ ତଳର ଗଛ। ୟାକୁ କଟାଯାଉଛି, କାହିଁକି ନା ଏଠି ଯେଉଁ ପୂଜା ପର୍ବ ହେଉଛି, ଆମେ ଯେଉଁ ପୂଜା ପର୍ବ କରୁ, ଏଠି କିଛି ଯା, ତପୁ ଯା, ତପୁ ଯା। ଟେଣ୍ଟ ଫେଣ୍ଟ କିଛି ମାରିବନି, କାରଣ ଗଛ ପୁରା ନଇଁକି ଅଛି। ସେଥିପାଇଁ ଠାକୁରଙ୍କ ପାଖରେ ପୂଜା କରିକି ଆମେ ଗଛ କାଟୁଛୁ।
ର, ର, ଏକା ନୁହେଁ, ଏକା ନୁହେଁ। ଏଇ ଡାଳ ଥିବ ମଝିର।
ଗଛ ପୁରା ପରିଷ୍କାର କରିଦେଇଛୁ, କାହିଁକି ନା ଯଦି ଗଛ ନ କାଟୁ ତାହେଲେ କିଛି ଫଙ୍କସନ୍ ଏଠି କରିହେବନି।
ସେ ସୁନା କତିକି ଯାଅ ସବୁ, ସୁନା କତିକି।
ମାନେ ପୁରା ଜାଗାଟାକୁ ସେ ଗଛଟା କଭର କରେ, କାହିଁକିନା ବହୁତ ପୁରୁଣା ଗଛ ନା, ଏ କଭର କରି ରଖିଛି। ବର୍ତ୍ତମାନ ଡାଳ କାଟୁଛନ୍ତି, 2 ଜଣ ଅଛନ୍ତି ଡାଳ କାଟିବା ପାଇଁ। ଏଇ ବର୍ତ୍ତମାନ ଡାଳ ଫାଳ ସବୁ ସଫା କରାଯାଉଛି, କାହିଁକିନା ଆସ୍ତେ ଆସ୍ତେ ସେଟା ସଫା ହେଉଛି ନା। ବଦମାସ ଶୋଇବା ପାଇଁ ଜାଗା ପାଇନା, ଆଜି ମୋ ଗାଡ଼ି ପାଇଛି, କେତେ ଆରାମରେ ଶୋଇଛି, ରାଜା ପୁଅ ଭଳିଆ ଶୋଇଛି ଦେଖନ୍ତୁ। ଗାଁ ବାସୁଳି ମଣ୍ଡଳରେ ବଟ ଗଛ ଥିଲା, ତାକୁ କାଟିଛନ୍ତି। ଏ ବର୍ତ୍ତମାନ ପରିଷ୍କାର ହେଇଛି ଦେଖ, ବଣ ହେଇଥିଲା ପୁରା। ବର୍ତ୍ତମାନ ଟାଇମ୍ 1 ବାଜିଛି। ଆଜି ତ କୁଆଡ଼େ ଯିବାର ନାହିଁ, ଘରେ କାମ ଥିଲା, କାମ ସବୁ ସଇଲା। ବର୍ତ୍ତମାନ ଗାଧୁଆ ଫାଧୁଆ ସାରିବା, ଖାଇକି ଟିକେ ରେଷ୍ଟ ନେବା। ଏଇ ଭାଇଙ୍କର ନୂଆ ଗାଡ଼ି ଗୋଟେ ଆସିନା, ଯେଉଁ ଭାଇଙ୍କର ମୁଁ ଇଣ୍ଟରଭ୍ୟୁ ନେଉଥିଲି, ତାଙ୍କର ଗୋଟେ ନୂଆ ଗାଡ଼ି ଆସିନା, କାହିଁକିନା ତାଙ୍କର କାମ ପ୍ରବଳ ହୁଏ ନା, ସେଥିପାଇଁ ସେ ଗାଡ଼ି ଆଣିଛନ୍ତି। ଇଏ ବର୍ତ୍ତମାନ ବାସନ ଦେଖ ପୁରା ପରିଷ୍କାର ହେଇଯାଇଛି, ବଣ ହେଇକି ଥିଲା, ପୁରା ପରିଷ୍କାର ହେଇଯାଇଛି ପୁରା। ଏ ଭାଇଙ୍କ ବାଡ଼ିରେ କୁନ୍ଦୁରି ହେଇଛି, ମାନେ କୁନ୍ଦୁରି ତାଙ୍କ ବାଡ଼ିରେ ପ୍ରବଳ ହୁଏ। ଆମ ଘରେ ଆପଣମାନେ ଯେଉଁ ମୋ ଭିଡ଼ିଓ ଦେଖିଲେ, ମୁଁ ଭାଇଙ୍କର ଇଣ୍ଟରଭ୍ୟୁ ନେଉଥିଲି ପୋଖରୀ ପାଖରେ। ଆକ୍ଚୁଆଲି ଏ ରିଏଲ୍ ଥିଲା, ମାନେ ତାଙ୍କର ପୋଖରୀ, ସେଇ ବିଜନେସ୍ କରନ୍ତି, ତାଙ୍କର ବଡ଼ ବଡ଼ ପୋଖରୀ ଅଛି। କିନ୍ତୁ ଆମେ ଦୁଇ ଭାଇ କମେଡ଼ି କରୁଥିଲୁ। ସେ ମୋ ବଡ଼ ଭାଇ ହେବେ, ମୁଁ ତାଙ୍କ ସାନ ଭାଇ, ସେଥିପାଇଁ ଆମେ ଦୁଇ ଜଣ କମେଡ଼ି କରୁଥିଲୁ। ସେ ତା ଭିତରେ ବହୁତ ମଜାଳିଆ ମଜାଳିଆ କଥା କହିଛନ୍ତି, କାହିଁ ଆମେ ଥାଇଲାଣ୍ଡ ସପ୍ଲାଇ କରୁ, ଜାଣା ଆଣୁଛୁ, ଜାପାନ, ପାକିସ୍ତାନ, ଇଂଲଣ୍ଡ, ବହୁତ କିଛି ଏମିତି କହିଛନ୍ତି। ଏଇଟା ଆମେ କମେଡ଼ି କରୁଥିଲୁ, ସେଥିପାଇଁ ଆପଣମାନେ ରିଆକ୍ସନ୍ ନେବେନି। ଆମେ ମଜା କରୁଥିଲୁ, ମାନେ ଆପଣମାନଙ୍କୁ ହସିବା ପାଇଁ ଚେଷ୍ଟା କରୁଥିଲୁ। ମୋର ଗୋଟିଏ ରିକ୍ୱେଷ୍ଟ ହେଉଛି, ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ଏମିତି ମଜା ମଜା କମେଡ଼ି ବନେଇବି। କାନି ଭାଇଙ୍କର ଗୋଟେ ଭଲ ଇଣ୍ଟରଭ୍ୟୁ ନେବି କି ମାନେ ମାଛ ଚାଷ କେମିତି କରାଯାଏ, ଜାଆଁଳା କେଉଁଠୁ ଆସେ, କେମିତି ମାଛକୁ ଦାନା ଦିଆଯାଏ, କେମିତି ତା'ର ପ୍ରଣାଳୀ ଚାଷଟା ମୁଁ ଆପଣମାନଙ୍କୁ ବି କାଲି ଭଲ ଇଣ୍ଟରଭ୍ୟୁ ଭାଇଙ୍କର ନେଇକି ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଯେଉଁମାନେ ମାଛ ଚାଷ କରିବା ପାଇଁ ଇଚ୍ଛା ଅଛନ୍ତି, ଭାଇଙ୍କଠୁ ବି କିଛି ଶିଖିପାରିବେ। ମୁଁ କାଲି ବହୁତ କ୍ୱେଶ୍ଚିନ୍ ଭାଇଙ୍କୁ ପଚାରିବି, ଆଉ ଆପଣମାନଙ୍କ ଯେଉଁ ସପୋର୍ଟ ରହିବ, ମୁଁ ଏମିତି ଭିଡ଼ିଓ ବି ବନେଇବି। ଭଲ ଲାଗିଲେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। Good night.